ପୂର୍ବୋତ୍ତର ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡରେ ଭୋଟ ଗଣତି ଚାଲିଛି। ନାଗାଲାଣ୍ଡ ଏବଂ ତ୍ରିପୁରାରେ ବିଜେପି ପକ୍ଷରେ ବହୁମତ ମିଳିବା ସ୍ପଷ୍ଟ। ମେଘାଳୟରେ ମୁଖ୍ୟମନ୍ତ୍ରୀ କର୍ଣ୍ଣାଡ ସଙ୍ଗମାଙ୍କ ଏନ୍ପିପି ଦଳ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ନାଗାଲାଣ୍ଡରେ ବିଜେପି ମେଣ୍ଟକୁ 36 ସିଟ୍ ଏବଂ ତ୍ରିପୁରାରେ 34 ସିଟ୍ରେ ଆଗୁଆ ରହିଛି ବିଜେପି ମେଣ୍ଟ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜ ନିଜ ଆସନରେ ଜିତିଛନ୍ତି। ସେହିପରି ନାଗାଲାଣ୍ଡରେ ପ୍ରଥମ ଥର ମହିଳା ବିଧାୟିକା ଜିତିଛନ୍ତି, ଯାହା ଇତିହାସ ରଚିଛି। ତିନି ପୂର୍ବୋତ୍ତର ରାଜ୍ୟରେ ନିର୍ବାଚନ ନେଇ ଆଜି ରାତି 8ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଉତ୍ତର ପୂର୍ବ ରାଜ୍ୟରେ ପୁଣି ଫୁଟିଲା ପଦ୍ମ। ତ୍ରିପୁରା, ନାଗାଲାଣ୍ଡରେ ବିଜେପି ଆଗରେ ଅଛି। ମେଘାଳୟ ସ୍ଥିତି ଏବେ ବି ଅସ୍ପଷ୍ଟ। ତିନି ରାଜ୍ୟରେ ଭୋଟ ଗଣତିରୁ ଏଭଳି ସଂକେତ ମିଳିଛି। ନାଗାଲାଣ୍ଡରେ ବିଜେପି ମେଣ୍ଟକୁ 36 ସିଟ୍ ଏବଂ ତ୍ରିପୁରାରେ 33 ସିଟ୍ରେ ଆଗୁଆ ରହିଛି ମେଣ୍ଟ।
ସତ ହେଲା ଏକ୍ଜିଟ୍ ପୋଲ୍ ଆକଳନ। ତ୍ରିପୁରାରେ ପୁଣି କ୍ଷମତାକୁ ଫେରିବ ବିଜେପି। ନାଗାଲାଣ୍ଡରେ ବି ସରକାର ଗଢ଼ିବ। ମାତ୍ର ମେଘାଳୟରେ ସ୍ଥିତି ଅସ୍ପଷ୍ଟ। ତିନି ରାଜ୍ୟରେ ଭୋଟ ଗଣତିରୁ ଏଭଳି ସଂକେତ ମିଳିଛି। ତ୍ରିପୁରାରେ ସରକାର ଗଢ଼ିବା ପାଇଁ 31ଟି ଆସନ ଆବଶ୍ୟକ ଥିବାବେଳେ ବିଜେପି ଏହି ନମ୍ବରକୁ ପାର କରିଯାଇଛି। ବିଜେପି 33, ଟିଏମ୍ପି 13, ବିରୋଧୀ କଂଗ୍ରେସ ଏବଂ ବାମମେଣ୍ଟ 14ଟି ଆସନରେ ବିଜୟ ବା ଆଗୁଆ ଅଛନ୍ତି। ତ୍ରିପୁରାରେ ବିଜେପି ବାଜିମାତ କରିବା ପରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମାଣିକ ସାହା ନିଜ ଆସନରେ ଜିତିଛନ୍ତି। ବିଜେପି ସଂଖ୍ୟାଗରିଷ୍ଠତା ହାସଲ ପରେ ପାର୍ଟି ଅଫିସରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
আমি আজকে বিশেষ করে আমাদের ভারতীয় জনতা পার্টির যে এখানে বিশাল জয় হয়েছে, আদরণীয় নরেন্দ্র মোদীজি, যার কারণে আজকে উনি বারবার যেভাবে North East Act East policy মাধ্যমে বিশেষ করে ত্রিপুরাকে উনি যেভাবে অ্যাড্রেস করে থাকেন, ত্রিপুরার জন্য চিন্তা করেন এবং বারবার ত্রিপুরায় উনি এসে গেছেন। নির্বাচন উপলক্ষে তো উনি এসেছেন, তার আগেও কিন্তু এখানে বারবার এসেছেন।
ସେହିପରି ନାଗାଲାଣ୍ଡରେ ବି ବିଜେପିକୁ ମିଳିଛି ଜନାଦେଶ। ମୋଟ 60ଟି ଆସନରୁ ସରକାର ଗଢ଼ିବା ପାଇଁ ଆବଶ୍ୟକ 31 ଆସନ। ବିଜେପି ମେଣ୍ଟ 36ଟି ଆସନରେ ବିଜୟ ହାସଲ କରି ସରକାର ଗଢ଼ିବା ନିଶ୍ଚିତ କରିଛି। ଏନ୍ପିଏଫ୍ 2ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ କିନ୍ତୁ ଖାତା ଖୋଲିପାରିନି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଦଳ 22ଟି ସିଟ୍ ହାତେଇଛନ୍ତି। ନାଗାଲାଣ୍ଡରେ ବିଜେପି ମେଣ୍ଟ ସରକାର ଗଢ଼ିବା ନିଶ୍ଚିତ ହେବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
I must congratulate the people of Meghalaya. We just started before 6 months ago and we have got 15% vote. It will help me for my national party status and it is the principal opposition. So I congratulate the Meghalaya people. Next, we will do better from this time also.
बीजेपी का नॉर्थ ईस्ट में जिस तरीके से जीत प्राप्त कर रहे हैं, जनता का समर्थन प्राप्त कर रहे हैं, उसका सिंपल रीज़न है मोदी जी ने जितना काम किया लोगों तक पहुंच रहे हैं। साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं।
ମେଘାଳୟରେ କିନ୍ତୁ କୌଣସି ଗୋଟିଏ ଦଳକୁ ସଂଖ୍ୟାଗରିଷ୍ଠତା ମିଳିନି। ମୁଖ୍ୟମନ୍ତ୍ରୀ କୋନରାଡ ସଙ୍ଗାମାଙ୍କ ଦଳ ଏନ୍ପିପି 25ଟି ଆସନରେ ବିଜୟ ହାସଲ କରିଛି। ବିଜେପି ମାତ୍ର 3ଟି ଆସନ ଜିତିଛି। ଉଭୟ କଂଗ୍ରେସ ଓ ଟିଏମ୍ସି ମାତ୍ର 5ଟି ଲେଖାଏଁ ସିଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ସ୍ୱାଧୀନ ଏବଂ ଅନ୍ୟ ଦଳ 21ଟି ଆସନରେ ବିଜୟୀ ହୋଇଛନ୍ତି। ମେଘାଳୟରେ ମୋଟ 60 ଆସନରୁ 59ରେ ହୋଇଛି ମତଦାନ। ସରକାର ଗଢ଼ିବାକୁ ଆବଶ୍ୟକ 30 ଆସନ। ରାଜ୍ୟରେ ଏବେ ଏନ୍ପିପି ବିଜେପି ମେଣ୍ଟ ସରକାର ଥିଲେ ବି ଉଭୟ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ ପୁଣି ମେଣ୍ଟ କଲେ ବି ସରକାର ଗଢ଼ିବାକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଆବଶ୍ୟକ।
हमारी सरकार 2018 में बनी थी, जिसमें 40 सीट एनडीपी पे लड़ी थी और बीजेपी 20 सीट। हम 12 सीट जीते हैं भारतीय जनता पार्टी अभी तक, जो हमारे पास जानकारी मिली है, और दोनों मिला के करीब 38-40 सीटों के बीच में रहेंगे।
5 साल में जो काम शुरू किए, जहां विकास हुआ है, यहाँ डबल इंजन गवर्नमेंट के तहत केंद्र में मोदी जी, यहाँ पर रियो साहब के नेतृत्व में जो काम हुए, अब उसे बढ़ाकर और अच्छे रूप से यहाँ नागालैंड की जनता के सामने उनकी सेवा करनी है। और हम मानते हैं कि नागालैंड में विकास को लेके एक ये ऐतिहासिक सरकार रही।
ଅନ୍ୟପଟେ ତୃଣମୂଳ କଂଗ୍ରେସ 5ଟି ଆସନରେ ବିଜୟ ହାସଲ କରିଛି। ଯଦି ଏନ୍ପିପି ଓ ଟିଏମ୍ସି ମେଣ୍ଟ କରନ୍ତି, ତେବେ ବି କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ସହଯୋଗରେ ସରକାର ଗଠନ ହୋଇପାରିବ। ଏଭଳି ସ୍ଥିତିରେ ରାଜ୍ୟ ଏକ ଝୁଲା ବିଧାନସଭା ଆଡ଼କୁ ଗତି କରୁଛି। Bureau report, news 7।